ଆମର ଯେଉଁ ବର୍ତ୍ତମାନ ବଡ଼ ସମସ୍ୟା ହେଇଛି, ଓଡ଼ିଶା ବୁଲା କୁକୁରର ଗୋଟେ ପେଣ୍ଠସ୍ଥଳୀ ହେଇଯାଇଛି। ଓଡ଼ିଶାର ସବୁ ଜାଗାରେ ଯିବେ, ଦେଖିବେ ଯେ ବୁଲା କୁକୁରମାନେ ଯେଉଁ ବୁଲିକିରି ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ଯେଉଁମାନେ ଯାତାୟାତ କରୁଛନ୍ତି, ଦେଖିଥିବେ ଆପଣ ମାନେ ଯଦି ଇଭେନ୍ ସ୍କୁଟରରେ ଯାଉଥିବେ କିମ୍ବା ଗାଡ଼ିରେ ଯାଉଥିବେ, ବୁଲା କୁକୁରମାନେ ଗୋଡ଼େଇ ଗୋଡ଼େଇ ଧରି କାମୁଡ଼ନ୍ତି ଏବଂ ଆମର ଯେଉଁ ଯାତ୍ରୀମାନେ ସେମାନେ ବୁଲା କୁକୁର ଶିକାର ହୁଅନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ। ଏଇଟାକୁ କେମିତି କଣ୍ଟ୍ରୋଲ କରିବା, କେମିତି ଚେକ୍ କରିବା, ଏଥିପ୍ରତି ମାନେ ପ୍ରଶାସନ ବଡ଼ ସମ୍ବେଦନ ମାନେ ଆକ୍ସନ୍ ନେବା ଉଚିତ। ଏମାନଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଏମାନଙ୍କର ଯେଉଁ ଖାଇବା ପଦାର୍ଥ, ତାଙ୍କୁ ଖାଇବା ପିଇବା ଦେଇକରି ତାଙ୍କୁ କେମିତି ଶାନ୍ତ କରିବା, ସେମାନେ କେମିତି ଗୋଡ଼େଇ ନ ଗୋଡ଼େଇବେ, ସେଥିପାଇଁ ଧ୍ୟାନ ଦେବା। ଏଥିପ୍ରତି ଗୋଟେ ଟିମ୍ ପ୍ରଶାସନ ସଜାଗ ରହିବା ଉଚିତ।
ସେମାନେ ଚାରିଆଡ଼େ ସବୁବେଳେ ଦିନ ରାତି ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଭୋକ ବିକଳରେ ଲୋକଙ୍କୁ ମଧ୍ୟ କାମୁଡ଼ି ଦେଉଛନ୍ତି। କାମୁଡ଼ି ଦେବା ଫଳରେ ଯାହା ଅବସ୍ଥା ହୁଏ ଆପଣମାନେ ଜାଣିଛନ୍ତି କେମିତି କ'ଣ। ତେଣୁ ତାକୁ କେମିତି ଆମେ how to control. ସେମାନେ ଜଣକୁ ଖାଇବାକୁ ଦେଲେ 10 ଜଣ ପଛରେ ଗୋଡ଼ଉଛନ୍ତି, ଯେଉଁଟାକି ମୋର ନିଜର ଅଭିଜ୍ଞତା କହୁଛି, ମୋତେ ଭାରି ଡର ଲାଗେ, କାଳେ କାମୁଡ଼ି ଦେବେ, କ'ଣ କରିବେ। ତେଣୁ ଏମାନଙ୍କ ଉତ୍ପାତରୁ କେମିତି ଆମେ ରକ୍ଷା ପାଇବା, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କୁ କୌଣସି ମତେ ଖାଇବା ପିଇବାକୁ ଦେଇ ବା ଏମିତି ଆମର ଇଏ କାଞ୍ଜିଆ ହାଉସ୍ ଅଛି ଗୋରୁମାନଙ୍କ ପାଇଁ, ସେଭଳିଆ ଗୋଟେ ସଂସ୍ଥା କରି ତାକୁ ନେଇକରି ଅଟକ ରଖନ୍ତୁ।
ବୁଲା କୁକୁର ଏକ ସମସ୍ୟା ହେଇକରି ସାରା ଭୁବନେଶ୍ୱରରେ ତାଙ୍କର ମାନେ ଉତ୍ପାତ ବଢ଼ିଯାଇଛି, ଯେଉଁଥିରେ କି ଆକ୍ସିଡେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମାନେ ଦୁର୍ବିପାକ ଘଟୁଛି। ସେମାନେ ବାରମ୍ବାର ଏଇ ବୁଲିବା ଦ୍ୱାରା, ଏରାଟିକ୍ ହେଇ ବୁଲିବା ଦ୍ୱାରା ମଣିଷଙ୍କୁ କାମୁଡ଼ିବା, ଏ ସକାଳୁ ଉଠିକି ଚାଲିଲା ବେଳକୁ ଡର ଲାଗେ ଯେ କେତେବେଳେ କିଏ କେଉଁଠି କାମୁଡ଼ି ଦେବ, ଆଉ ମାନେ ଗାଡ଼ିରେ ଦୁର୍ଘଟଣା ହେବା, ଏସବୁ ସମସ୍ୟା ବହୁତ ବଢ଼ିଯାଇଛି। ତାକୁ ସରକାର ତା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ତାଙ୍କୁ ହୁଏତ ତାଙ୍କର ନେଇକରି ତାଙ୍କର କେନେଲ ଭିତରେ ରଖନ୍ତୁ, ନଚେତ ନାହିଁ ତାଙ୍କୁ କିଛି ବ୍ୟବସ୍ଥା କରନ୍ତୁ ବା ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲୁ। ଆଉ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ନ ଚାଲିଲେ ଏ ସମୟରେ ବହୁତ ଛୋଟ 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 କୁକୁର ଛୁଆ ଜନ୍ମ ହେଇକରି ଚାରିଆଡ଼େ ମାନେ ସ୍ପ୍ରେଡ଼ ହେଇଯାଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ବହୁତ ବଡ଼ ସମସ୍ୟା ହେଉଛି।